ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ଟି ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି। ତ ଚାଲନ୍ତୁ ଆଲୋଚନା କରିବା। ରହିଛି ପ୍ରଥମ update, National Council of Educational Research and Training, NCERT ପକ୍ଷରୁ ଆଡ଼ମିସନ୍ ରହିଛି, ଆଡ଼ମିସନ୍ ନୋଟିଫିକେସନ୍ ରହିଛି। ଟିଚର ଏଜୁକେସନ୍ ଭେରିୟସ୍ ପ୍ରୋଗ୍ରାମକୁ ରହିଛି ଆଡ଼ମିସନ୍। ତ ଏଠି ମଧ୍ୟ ସବୁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକର ସ୍ଥାନ ପାଇଛି। ଆମର ଓଡ଼ିଶାରେ ମଧ୍ୟ RI Bhubaneswar ରହିଛି ଏବଂ କେଉଁ କେଉଁ କୋର୍ସ ପାଇଁ ରହିଛି ଦେଖନ୍ତୁ। BA B.Ed 4 year, MSc B.Ed ରହିଛି 6 ଇୟର୍ ଏବଂ BSc B.Ed 4 year ରହିଛି ଆଉ MEd ରହିଛି 2 ଇୟର୍ର। ରିଜନାଲ୍ ଇନଷ୍ଟିଚ୍ୟୁସନ୍ ପାଇଁ 20/5ରୁ 30/6 ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲୁ ରହିବ। ଏବଂ ଦେଖନ୍ତୁ ଫୁଲ୍ ଡିଟେଲ୍ କ'ଣ ରହିଛି। 20/5ରୁ 30/6 online application registration, download admit card 10/7ରୁ 18/7 ଏବଂ ଡେଟ୍ ଅଫ୍ କମନ୍ ଏଣ୍ଟ୍ରାନ୍ସ ରହିଛି 18/7 ଏବଂ last date of submission of qualifying exam ରହିଛି 25/7 ଏବଂ last date of submission of qualifying examination ରହିଛି 30/7 ଏବଂ ଡିକ୍ଲାରେସନ୍ ଅଫ୍ ରେଜଲ୍ଟ ରହିଛି 1/8 ଏବଂ 5/8 ସୁଦ୍ଧା ଡିକ୍ଲାରେସନ୍ ରହିଛି। BEd ଏବଂ MEdର ରହିଛି ନୋଟିଫିକେସନ୍। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଖୁସିର ଖବର ରହିଛି BEd ଆଶାୟୀ ପ୍ରାର୍ଥୀଙ୍କ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Directorate of Higher Secondary Education Odisha, letter number ରହିଛି 5604, ଡେଟେଡ଼ ରହିଛି 13/5 ଏବଂ ଲେଟର୍ ରହିଛି ଟୁ ପ୍ରିନ୍ସିପାଲ୍ ଅଲ୍ ଗଭର୍ଣ୍ଣମେଣ୍ଟ, ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସମସ୍ତ +2 କଲେଜ ଗୁଡ଼ିକୁ ଚିଠି ରହିଛି। Sponsor the name of best and young teacher of science stream. ତ ୟଙ୍ଗ ଟିଚର ସାଇନ୍ସ ଷ୍ଟ୍ରିମ୍କୁ ଦିଆଯାଇଛି, ଏମ୍ଫାସିସ୍ ଦିଆଯାଇଛି। ଗୋଟେ ଟ୍ରେନିଂ ଆସୁଛି TDC ତରଫରୁ ଏବଂ ସୋସାଇଟି ପ୍ରୋଗ୍ରାମ କଲକେରେ କ୍ୟାମ୍ପସର ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଏବଂ ସେଇ ଷ୍ଟ୍ରିମ୍ ଗୁଡ଼ିକ ଫିଜିକ୍ସ, କେମିଷ୍ଟ୍ରି, ବଟନୀ ଏବଂ ଜୁଲୋଜି ପାଇଁ ରହିଛି। ଷ୍ଟ୍ରିମ୍ ଗୁଡ଼ିକ 5 ଇୟର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ତାହା ମଧ୍ୟ ଡକୁମେଣ୍ଟ ଗୁଡ଼ିକ, ଇନଫର୍ମେସନ୍ ଗୁଡ଼ିକ 21 29/5 ମଧ୍ୟରେ SMCDHSC&GML@.com ରହିଛି to decide the size and phasing of training schedule. ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ଅଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ଦେଖନ୍ତୁ ରହିଛି Directorate of Higher Secondary Education Odisha, SRC for building ରହିଛି, ୟୁନିଟ୍ ଭୁବନେଶ୍ୱର ରହିଛି, 5617 ଏବଂ 13/5/21। ବର୍ତ୍ତମାନ ଦଶମ ପର୍ଯ୍ୟନ୍ତ ଯେଉଁ ଲାଇନ୍ରେ ଚାଲିଥିଲେ, ବର୍ତ୍ତମାନ ସେଇ ଲାଇନ୍କୁ ଚାଲି ଯାଇଛନ୍ତି। Higher education from D Doctor Bijaya Kumari ପାତ୍ରଙ୍କ ପାଖରୁ ରହିଛି, ଆଡ଼ିସନାଲ୍ ଡାଇରେକ୍ଟର। ସେମିତି ସମସ୍ତ ପ୍ରକାର କଲେଜକୁ ରହିଛି ଚିଠି ଏବଂ କ୍ଲାସ୍ X ପାଇଁ XI ପାଇଁ ରହିଛି। With reference to the subject letter cited above, I am directed to remind you once again that the information sought for in the above cited letter has not been received at this end till date. ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ 28/4ରେ ଦିଆଯାଇଥିଲା ଚିଠି, ତାର କୌଣସି ରେକର୍ଡ଼ ମିଳିନାହିଁ। Again I would like to inform you, ବର୍ତ୍ତମାନ ପୁଣି ଥରେ ଇନଫର୍ମେସନ୍ ଦିଆଯାଇଛି, ପ୍ୟାଣ୍ଡେମିକ୍ କୋଭିଡ଼-19 ପାଇଁ ରେଗୁଲାର ଲାଇନ୍ କ୍ଲାସ୍ ହୋଇପାରୁନାହିଁ, not be conducted, but regular studies through online teaching may be a wise substitute for this. In this connection, digital classes through online mode as well as through the telecast mode are going on for class XII ରହିଛି, +2 ଆଉ +2 ଫାର୍ଷ୍ଟ ଇୟର୍ ପାଇଁ ରହିଛି। Hence you are requested to send the list of interested and experienced teacher. Interested, ଆଗ୍ରହୀ ଏବଂ ଅଭିଜ୍ଞତା ଥିବା ଶିକ୍ଷକଙ୍କ ଦିଆଯିବ ଲିଷ୍ଟ। 21/5 ମଧ୍ୟରେ ସେ ଡାଟା ପହଞ୍ଚିବା ଦରକାର ଏବଂ ଏହି ଫର୍ମାଟ୍ରେ ପହଞ୍ଚିବା ଉଚିତ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଅପଡ଼େଟ୍ ଆସୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ପରବର୍ତ୍ତୀ ଅପଡ଼େଟ୍ ରହିଛି Government of Odisha Finance Department, letter number ରହିଛି 14289, ଡେଟେଡ଼ ରହିଛି 17/5/21 ରହିଛି। ଆଉ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଫ୍ରମ୍ ଶ୍ରୀ ସିଦ୍ଧାନ୍ତ ଦାସ IASଙ୍କ ପାଖରୁ ରହିଛି, Director Small Saving, to the DC, Additional Chief Secretary, Principal Secretary to Government, Commissioner cum Secretary to Government ରହିଛି। SOP ଜାରି ହୋଇଛି ଟ୍ରେଜେରୀ ପାଇଁ। In inviting a reference to the subjects noted above, I am directed to say that a number of cases of COVID-19 infection have been reported among treasury personnel of different district special sub treasuries and the officers and staff of the Treasury Directorate in the last few days. ତ ବର୍ତ୍ତମାନ ଟ୍ରେଜେରୀ ଅଫିସିଆଲ୍ସ ମାନଙ୍କ ମଧ୍ୟରେ କୋଭିଡ଼-19 ରିପୋର୍ଟ ଆସିଛି। ତ ସେଥିପାଇଁ ହେସଲ୍ ଫ୍ରି ସ୍ମୁଥ୍ ଫଙ୍କସନ୍ ପାଇଁ ରହିଛି, as the service provided by the treasuries are essential for proper functioning of all other organs of government and smooth disbursement of pension and other pensionary benefit to the senior citizen. The treasury needs uninterrupted functioning. Hence, the streamline of the functioning of treasuries during this challenging time, a standard operating procedure has been formulated and attached in Annexure A for information.
ତ ଏଥିପାଇଁ ଗୋଟେ SOP ଜାରି କରାଯାଇଛି। ଯେହେତୁ ଟ୍ରେଜେରୀ ହେଉଛି ଗୋଟିଏ ବଡ଼ ଅର୍ଗାନାଇଜେସନ୍ ଏବଂ ଏହାର ପରିଚାଳନା ଦ୍ୱାରା ସମସ୍ତ ଅନ୍ୟ ଅନୁଷ୍ଠାନ ଗୁଡ଼ିକ ମଧ୍ୟ ନିର୍ଭର କରନ୍ତି, ସେଥିପାଇଁ SOP ଜାରି କରାଯାଇଛି। It is therefore requested to issue a necessary instruction to the subordinate officers functioning under your administrative control to follow the SOP while presenting claim in treasuries for other services. ତେଣୁ ସମସ୍ତ ବିଭାଗକୁ ଇନଫର୍ମେସନ୍ ଦେବା ପାଇଁ ରହିଛି ଚିଠିଟି। ତ ଏ ଇନଫର୍ମେସନ୍ଟି ମଧ୍ୟ ଆମେ ଯଦି କହିବୁ, ବହୁତ ଲମ୍ବା ହେଇଯିବ। ସେଥିପାଇଁ ଆମେ କହୁଛୁ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ଟଚ୍ କରନ୍ତୁ, ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି। ତ ଏଠି ଦେଖନ୍ତୁ, application for allotment of new DDO code and request for any updation, DDO details modification etcetera, ଯଦି କୌଣସି ନୂଆ ପାଇଁ ଥାଏ। Treasury should create a awareness among existing and newly declared DDOs for the use of DDO codification module of IFMS. ଟ୍ରେଜେରୀର ଦାୟିତ୍ୱ ସେଟାକୁ କରିବା ପାଇଁ। Online and virtual training in this regard, ସେଥିପାଇଁ ଅନଲାଇନ୍ ଏବଂ ଭାର୍ଚୁଆଲ୍ ଟ୍ରେନିଂ ଦିଆଯିବ। Physical application for the allotment of new DDO code has been dispensed with and Treasury should take proactive step. ସେଥିପାଇଁ ଯେତେ ସମ୍ଭବ ଅନଲାଇନ୍ କାମ କରିବା ପାଇଁ ରହିଛି। Submission of treasury to bills to Treasury by DDO, ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାନ୍ସ ଆମମାନଙ୍କ ପାଇଁ। DDOs will submit bills to Treasury online for which online bill format is available in IFMS. Bills for which online format is not available in IFMS, a common bill format utility will be used by DDOs for submission of those bills to the Treasury online with or without DSC attaching scanned copies. Scanned copies ସେମାନେ ଦେଇପାରିବେ ଏବଂ DDO ମଧ୍ୟ ମେଲ୍ କରିପାରିବେ ସେଇ ସ୍କାନ୍ଡ କପିକୁ। ଏଇ ପ୍ରକ୍ରିୟାରେ ବର୍ତ୍ତମାନ ଚାଲିବ। Treasury official will regularly proactively monitor the status of bills received through mail and ensure that no dislocation is made in timely passing of bills. The receipt of a letter through mail from DDO will be considered as receipt of bills. ତ ଆଉ ଫିଜିକାଲି ଦେବାକୁ ପଡ଼ିବ ନାହିଁ, ସେଥିପାଇଁ ମେଲ୍ ଚେକ୍ କରିବାକୁ ମଧ୍ୟ ଟ୍ରେଜେରୀକୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଆପଣ ଏଥିରୁ ଆହୁରି ମଧ୍ୟ ଡିଟେଲ୍ ପାଇପାରିବେ। ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ, ସେଠି ମୁଁ PDFଟିକୁ ଅପଲୋଡ଼ କରିସାରିଛି। ତ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଦେଖନ୍ତୁ, ଇଏ ଜୁନିୟର ଟିଚର କିଛି ରେଗୁଲାର ହୋଇଛନ୍ତି, କିନ୍ତୁ ଆଉ କିଛିଙ୍କୁ ରଖିଦିଆଯାଇଛି, ପେଣ୍ଡିଂ କରିଦିଆଯାଇଛି। ତାଙ୍କର ରିମାର୍କ ଗୁଡ଼ିକ ଆପଣ ଦେଖିଲେ ମଧ୍ୟ ଗୋଟିଏ ଆଶ୍ଚର୍ଯ୍ୟ ଲାଗିବ। ସାର୍ଟିଫିକେଟ୍ ଭେରିଫିକେସନ୍, ତ ଦେଖନ୍ତୁ, 6 ବର୍ଷ ଜଣେ କାମ କଲା ପରେ ସାର୍ଟିଫିକେଟ୍ ଭେରିଫିକେସନ୍ର ଦ୍ୱାହି ଦେଇ ଅଟକାଇବା କେତେ ଦୂର ଯୁକ୍ତିଯୁକ୍ତ ରହିଛି? ତ ଦେଖନ୍ତୁ, ଏଠି ମଧ୍ୟ ରହିଛି ସେଇ certificate verification, B.Ed certificate verification। ଆଉ ଏଠି ମଧ୍ୟ ଆହୁରି ଆଶ୍ଚର୍ଯ୍ୟ ହେବେ। ଦେଖନ୍ତୁ, ଏଠି ରହିଛି ସ୍ପେଶିଆଲ ବିଏଡ଼୍ ପାଇଁ ରଖିଦିଆଯାଇଛି। ତ ଆପଣମାନେ ନୋଟିଫିକେସନରେ ଦେଖିଥିବେ, ଆଡ଼ଭର୍ଟାଇଜମେଣ୍ଟରେ ବାହାରିଥିଲା ସ୍ପେଶିଆଲ ବିଏଡ଼୍କୁ ନିଆଯିବା ପାଇଁ। ବର୍ତ୍ତମାନ ଇଏ ସବୁ କନଫ୍ୟୁଜନ୍ ସୃଷ୍ଟି କରୁଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଏଠି ଗୋଟେ ଖୁସିର ଖବର ଆସୁଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା 5778 ଡେଟେଡ଼ 17/5/21। ଏଠି ରେଗୁଲାର କରାଯାଇଛି ଶିକ୍ଷା ସହାୟକମାନଙ୍କୁ 2013 ବ୍ୟାଚ୍ର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଅପଡ଼େଟ୍ ରହିଛି Odisha School Education Programme Authority, letter number 4637 dated 17/5/21 to all ଡିଓଙ୍କୁ ରହିଛି ଚିଠି ଏବଂ ଅଲ୍ DPC ଆଉ ଅଲ୍ ବିଓଙ୍କୁ ରହିଛି। Preparatory task of Nishtha for secondary level. Secondary level ପାଇଁ ବର୍ତ୍ତମାନ ରହିଛି 2.0, ନିଷ୍ଠା 2.0 ରହିଛି, ସେମାନଙ୍କୁ ଦିଆଯିବ ବର୍ତ୍ତମାନ। ସେଥିପାଇଁ ଆସିଛି ଚିଠି। As you are aware that national ନିଷ୍ଠା ଯେତେବେଳେ ଆରମ୍ଭ ହୋଇଥିଲା, ସମଗ୍ର ଶିକ୍ଷାର ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଥିଲା, ସେତେବେଳେ ଫେସ୍ ଟୁ ଫେସ୍ ଟ୍ରେନିଂ ଦେବାର ଥିଲା। କିନ୍ତୁ ବର୍ତ୍ତମାନ କୋଭିଡ଼-19 ପାଇଁ ଦେଖିବେ, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଗତ ବର୍ଷ ନେଇସାରିଛନ୍ତି 1,73,000 ଏଲିମେଣ୍ଟାରୀ ଟିଚର ଅନଲାଇନ୍ ନିଷ୍ଠା ଟ୍ରେନିଂ କରି ନେଇସାରିଛନ୍ତି। ତେଣୁ NCERT ବର୍ତ୍ତମାନ ପ୍ଲାନ୍ କରୁଛି ନିଷ୍ଠା 2.0, ଯାହାକି ସେକେଣ୍ଡାରୀ ପାଇଁ ଦିଆଯିବ। ପ୍ରୋଭିଜନ୍ ମଧ୍ୟ ଏଥିପାଇଁ ଡିଷ୍ଟ୍ରିକ୍ଟ ଇ ଗଭର୍ଣ୍ଣାନ୍ସ ଲଗ୍ଇନ୍ ଦିଆଯାଇଛି। ସେମାନଙ୍କ ଡାଟା ଡାଉନଲୋଡ଼ ଏକ୍ସେଲ୍ ଫର୍ମାଟ୍ରେ କରିପାରିବେ। You are requested to give instruction to block. Block ଆଉ ସ୍କୁଲକୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇପାରିବେ ଏବଂ ଏହି ସମସ୍ତ କାର୍ଯ୍ୟ 21/5/21 ମଧ୍ୟରେ କମ୍ପ୍ଲିଟ୍ ହେବା ଜରୁରୀ, ଯେଉଁଥିପାଇଁ ଡିଷ୍ଟ୍ରିକ୍ଟ ସାଇନ୍ସ ସୁପରଭାଇଜର ମଧ୍ୟ କୋଅର୍ଡ଼ିନେଟ୍ କରିବେ all high school teacher and ensure receipt of data ଏବଂ program at DPO DPCSS may be requested to upload data as above. ସେମାନେ ମଧ୍ୟ ଦେଇପାରିବେ ଡାଟାକୁ ଆଉ କ'ଣ କ'ଣ ଟିଚିଂ କରୁଛନ୍ତି, କ'ଣ ରହିଛି ସେମାନଙ୍କ ସ୍କୁଲ ଡାଇସ୍। ଇଏ ରହିଛି ଗୋଟେ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଦେଖନ୍ତୁ, ଇଏ ରହିଛି ଓଡ଼ିଶା ନେକ୍ସଟ ନ୍ୟୁଜ୍ର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 24 ମଇରୁ 3 ମାସ ପର୍ଯ୍ୟନ୍ତ ଘରକୁ ଘର ବୁଲି କରୋନା ଲକ୍ଷଣ ଓ ଜଟିଳ ରୋଗର ସର୍ଭେ କରିବେ ଆଶାକର୍ମୀ, ମିଳିବ ପ୍ରୋତ୍ସାହନ। କୋଭିଡ଼ରେ ମୃତକଙ୍କ ବିଧବା ଓ ବାପା ମାଆଙ୍କୁ ହରାଇଥିବା ପିଲାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯିବ ଏବଂ ପିଲାଙ୍କୁ ମିଳିବ ମାଗଣା ଶିକ୍ଷା। ତ ଏଇଟା ଗୋଟିଏ ବଡ଼ ଇମ୍ପୋର୍ଟାନ୍ସ ରହିଛି। ଦେଖନ୍ତୁ, ଶିକ୍ଷା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ମାଗଣା ଶିକ୍ଷା ମିଳିବ ଏବଂ ସେହି ପିଲାଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଲାଭ ମିଳିବ। ତ ନିଶ୍ଚିତ ଭାବେ ଗୋଟିଏ ବଡ଼ ଖୁସିର ଖବର ରହିଛି, ଗୋଟିଏ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍ଟି।
ଇଏ ରହିଛି ଭାସ୍କର, ଓଡ଼ିଶା ଭାସ୍କର ନ୍ୟୁଜ୍। କରୋନାରେ ମୃତ୍ୟୁବରଣ କଲେ ପରିବାରର ଜଣଙ୍କୁ ମିଳିବ ଚାକିରି, ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ଦେଖିବା ଫୁଲ୍ ଖବର। ଇଏ ରହିଛି ନୂଆଦିଲ୍ଲୀ, ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ଭାବେ ବଢ଼ି ଚାଲିଛି। ତେବେ ମଧ୍ୟପ୍ରଦେଶର କରୋନାକୁ ନେଇ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଣିକି କରୋନାରେ ମୃତ୍ୟୁବରଣ କରୁଥିବା ବ୍ୟକ୍ତିଙ୍କ ପରିବାରକୁ ଜଣଙ୍କୁ ଚାକିରି ଯୋଗାଇ ଦିଆଯିବ। ମୃତକଙ୍କ ପରିବାରକୁ ସହାୟତା ରାଶି 5 ଲକ୍ଷ ଟଙ୍କା ମଧ୍ୟ ପ୍ରଦାନ କରାଯିବ। କରୋନାରେ ରାଜ୍ୟରେ ଅନେକ ସରକାରୀ କର୍ମଚାରୀଙ୍କ ମୃତ୍ୟୁ ଘଟୁଛି। ତେଣୁ ପୀଡ଼ିତ ପରିବାରଙ୍କୁ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀ କୋଭିଡ୍-19 ଅନୁକମ୍ପା ନିଯୁକ୍ତି ଆଉ ମୁଖ୍ୟମନ୍ତ୍ରୀ କୋଭିଡ୍-19 ବିଶେଷ ଅନୁଗ୍ରହ ନାମକ ଦୁଇଟି ଯୋଜନାର ଶୁଭାରମ୍ଭ କରୁଛନ୍ତି। ତ ନିଶ୍ଚିତ ଭାବେ ଏ ମଧ୍ୟ ଗୋଟିଏ ବଡ଼ ଅପଡେଟ୍। ଏମିତି କିଛି ନୂଆ ନୂଆ ଅପଡେଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ରହିଲି, ଜୟ ଜଗନ୍ନାଥ।